ଆସନ୍ତାକାଲିଠାରୁ ମିଳିବ ଜଗା ଦର୍ଶନ। ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଗତ 20 ଦିନ ଧରି ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିଥିଲା। ସ୍ଥିତିରେ ସୁଧାର ଆସିବାରୁ ଆସନ୍ତାକାଲିଠାରୁ ଶ୍ରୀମନ୍ଦିର ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିସହ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାକୁ ନେଇ ଜାରି ହୋଇଛି ନୂଆ ଏସ୍ଓପି। ନୂଆ ଏସ୍ଓପି ଅନୁଯାୟୀ ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ଖୋଲା ରହିବ ଶ୍ରୀମନ୍ଦିର। ପ୍ରତି ସପ୍ତାହର ରବିବାର ଶ୍ରୀମନ୍ଦିର ବିଶୋଧନ କରାଯିବ। ସେଥିପାଇଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଫଟୋ ପରିଚୟ ପତ୍ର, 96 ଘଣ୍ଟାର କୋଭିଡ ଆରଟିପିସିଆର ଟେଷ୍ଟ ନେଗେଟିଭ୍ ପ୍ରମାଣପତ୍ର କିମ୍ବା ଦୁଇ ଡୋଜ୍ ସମ୍ପୂର୍ଣ୍ଣ ଟିକାକରଣ ପ୍ରମାଣପତ୍ର ଥିଲେ ଶ୍ରୀମନ୍ଦିର ପ୍ରବେଶ ପାଇଁ ଅନୁମତି ମିଳିବ। କୋଭିଡ ପ୍ରମାଣପତ୍ର ଯାଞ୍ଚ ବ୍ୟବସ୍ଥା ଆଗାମୀ 17 ତାରିଖ ପର୍ଯ୍ୟନ୍ତ ରହିବ। ଏହାର ସଠିକ୍ ଭାବେ ସମୀକ୍ଷା ହୋଇ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ। ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ମାସ୍ ଚେକିଂ କଡ଼ାକଡ଼ି ହେବ। ତେବେ ନିୟମ ଉଲ୍ଲଂଘନ ହେଲେ ଶ୍ରୀମନ୍ଦିର ପ୍ରବେଶ ଅନୁମତି ବାତିଲ କରାଯିବ। ଶ୍ରୀମନ୍ଦିର ପ୍ରବେଶ ପୂର୍ବରୁ ହାତକୁ ସାନିଟାଇଜରରେ ବିଶୋଧିତ କରିବା ସହିତ ସାମାଜିକ ଦୂରତା ନିୟମ ପାଳନ ଉପରେ ମାର୍ଗଦର୍ଶିକାରେ ଦିଆଯାଇଛି ବିଶେଷ ଗୁରୁତ୍ୱ। ସେପଟେ ଆଜି ସକାଳେ ଶ୍ରୀମନ୍ଦିର ଚାରିପାଖ ବୁଲି ଦର୍ଶନ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ସିଂହଦ୍ୱାର ଦେଇ ସାଧାରଣ ଭକ୍ତ ଏବଂ ପଶ୍ଚିମ ଦ୍ୱାର ଦେଇ ପୁରୀବାସୀ ପ୍ରବେଶ କରିବେ। ଏଥିପାଇଁ କିଓସ୍କ କାଉଣ୍ଟରକୁ ପ୍ରସ୍ତୁତ କରାଯାଉଛି।
କରୋନା ସ୍ଥିତି କ'ଣ ଅଛି ସେଟାକୁ ଦେଖିକରି ନିଷ୍ପତ୍ତି ନିଆ ହେଇଥିଲା କି କାଲିଠୁ ଶ୍ରୀମନ୍ଦିର ଭକ୍ତମାନଙ୍କ ମହାପ୍ରଭୁଙ୍କୁ ଦର୍ଶନ ଲାଭ କରିବା ପାଇଁ ଖୋଲା ହେବ। ସେ ପାଇଁ ଆମ ପ୍ରଶାସନ ତରଫରୁ ପ୍ରସ୍ତୁତି ଜାରି ରହିଛି। ମୋର ଆଶା ଅଛି ସବୁ ବ୍ୟବସ୍ଥା ଯାହା ଆମେ କରିବାର ଅଛି କାଲି ସକାଳେ ସୁଦ୍ଧା ସବୁ ରେଡ଼ି ହେଇଯିବ। ଦେଖନ୍ତୁ, କୋଭିଡ଼ର ସମସ୍ୟା ଏବେ ବି ସମସ୍ତଙ୍କ ସାମ୍ନାରେ ଅଛି, ତ ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ କି ସେ ଯାହା ବି ମାସ୍କ ପିନ୍ଧିବା, ହାତ ସାନିଟାଇଜକୁ ୟୁଜ୍ କରିବା, ସାନିଟାଇଜର ୟୁଜ୍ କରିବା, ଯେତେବେଳେ ଆସିବେ ସମସ୍ତେ ଭ୍ୟାକ୍ସିନେସନ୍ କରନ୍ତୁ, ସେ ସବୁ ବ୍ୟବସ୍ଥା ରଖନ୍ତୁ, because କୋଭିଡ଼ର ଖତରା ବି ଅଛି।
ବେସିକାଲି ଯେଉଁ ଦର୍ଶନାର୍ଥୀ ମାନେ ଆସିବେ ତାଙ୍କର କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଠିକ୍ ଭାବରେ ରଖିବା ପାଇଁ ଆମେ ସାନିଟାଇଜର ମେସିନ୍ ବ୍ୟବସ୍ଥା କରିଛୁ और ସମସ୍ତଙ୍କର ଡବଲ ଡୋଜ୍ ଭ୍ୟାକ୍ସିନେସନ୍ କିମ୍ବା RTPCR check କରିବା ପାଇଁ କିଓସ୍କ ବ୍ୟବସ୍ଥା ବି କରାହେଇଛି। ସିମିଲାରଲି ଟ୍ରାଫିକ୍ ମ୍ୟାନେଜମେଣ୍ଟ और ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ପୁଲିସ ତରଫରୁ ବି ସଫିସିଏଣ୍ଟ ଡିପ୍ଲୟମେଣ୍ଟ କରାହେଇଛି। As far as possible social distancing और ମାସ୍କ ବ୍ୟବହାର କରିବା ପାଇଁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛୁ और ସେଇ ଅନୁସାରେ କୋଅର୍ଡିନେସନ୍ ବି ହେଇଛି।